ବହୁତ ମାତ୍ରାରେ ଆମେ କେବେ ବି ଭାବିନଥିଲୁ, ଯେଉଁ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ କହୁଥିଲା ଯେ ଏଇଥରକ ରଜଟା 4 ଦିନ ରଜ ଫିକା ପଡ଼ିବ, ପ୍ରବଳ ମାତ୍ରାରେ 40ରୁ 42 ଡିଗ୍ରୀ ଆମ ଭୁବନେଶ୍ୱରକୁ ତାପମାତ୍ରା ଥିଲା। କିନ୍ତୁ ଯେତେବେଳେ ସକାଳ ମର୍ଣ୍ଣିଂରେ ଆଜି ଟିକେ ପାଗ ଅନୁକୂଳ ଦେଖିଲୁ, ଝିପି ଝିପି ବର୍ଷାର ଆଗମନ ଦେଖିଲୁ, ଯାହାଦ୍ୱାରା ଲାଗିଲା କି ଆମେ ଏଇ ପାତ୍ରପଡ଼ା ରଜ ମଉଜ ଯେଉଁ ବଡ଼ ଜୋରଦାରରେ ହେଉଛି, ସେଇଟାକୁ ଆମେ କିଛି ମାତ୍ରାରେ ଯାଇକି ଏନ୍ଜୟ କରିପାରିବୁ। ସେଥିପାଇଁ ଆମେ ରେଡ଼ି ହେଇକି ଘରେ ପିଠାପଣା, ପୋଡ଼ ପିଠା କରି, ଲଞ୍ଚ ଫଞ୍ଚ ସାରି ଆସିଲୁ ବାପ ଘରକୁ ପାତ୍ରପଡ଼ା। ଏଠି ଏନ୍ଜୟ କରୁଛୁ ଭଉଣୀମାନେ।
ରଜ ପର୍ବ ଆସିଲେ କେତେ ଟଙ୍କା ଖର୍ଚ୍ଚ ହୁଏ ଆପଣମାନଙ୍କର?
ଆଭରେଜ?
ଆଭରେଜ।
ଆଭରେଜ ଆମର ଶାଢ଼ୀ ମ୍ୟାଟେରିଆଲଠୁ ଆରମ୍ଭ କରି 4 ଦିନ ଧରି ତଥାପି ମିନିମମ୍ ଜଣେ କି ଆପଣ 4ରୁ 4,500 ଧରନ୍ତୁ ମିନିମମ୍।
ମାନେ ରଜ ପର୍ବରେ 5,000 ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ।
ଆଜ୍ଞା, ଡ୍ରେସ୍ ମ୍ୟାଟେରିଆଲ, ସଜବାଜ, ଖିଆ ପିଆ, ଛୋଟ ଛୁଆଙ୍କୁ ନେଇ ବୁଲାବୁଲି, 4ରୁ 4.5 ଆଭରେଜ, ମାନେ ମିନିମମ୍ଟା। ଆଉ ଯିଏ ଯେତିକି ଆଗକୁ ଖର୍ଚ୍ଚ କରିପାରିଲା ସେମିତି ନାହିଁ, ମିନିମମ୍ଟା 4ରୁ 4.5, 4 ଦିନ ଭିତରେ।
କ'ଣ କ'ଣ ଖାଇଲେ ସବୁ ଆଜି ମେଳାରେ ବୁଲି, କ'ଣ କ'ଣ ଖାଇଲେ?
ହଁ, ଆଜି ତ ମେଳା ଜଷ୍ଟ ପ୍ରଥମ ଦିନ। ଏବେ ତ 5ଟା 5:30 ହେଇଛି, ଏବେ ଷ୍ଟାର୍ଟ ହେଲା ସବୁ। ତ ଇଭିନିଂରେ ଛୁଆମାନଙ୍କୁ ଚାଟ୍ ଫାଟ୍ ଖୁଆଇ, ଏଇସବୁ ସଙ୍ଗୀତ ପ୍ରୋଗ୍ରାମ ଦେଖି, ଓଡ଼ିଶୀ ନୃତ୍ୟ ପରଫର୍ମାନ୍ସ ଅଛି, ଆଉ ଏଇସବୁ ଖେଳ ଗୁଡ଼ା ବି ଆଜି ପୁଚି ଫୁଚି ଖେଳ ଚାଲିଛି, ତାର ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବ। ଏସବୁ ଦେଖି ଏନ୍ଜୟ କରିକି 9:30ରୁ 10 ଭିତରେ ଏଣ୍ଡ ପ୍ରୋଗ୍ରାମ।
କେତେ ପ୍ରକାର ପିଠା ଆପଣ ଖାଇଲେ ଆଜି?
ଆଜି ମୁଁ କରିଥିଲି ଚକୁଳି ପିଠା, ପୁରଦିଆ ଇଟିଲି, ତାପରେ ଆମର ହେଉଛି ଯେଉଁ ଏଣ୍ଡୁରି ପିଠା ଗୋଟେ ଦିଆଯାଏ, ଆଉ ମଣ୍ଡା, ପୁରଦିଆ ମଣ୍ଡା, ସେତିକି, ଆଉ ପୋଡ଼ ପିଠା, ପାଞ୍ଚଟି ପିଠା କରିଥିଲି।
ପାନ, ରଜ ପାନ କାହିଁକି ଖାଆନ୍ତି? କ'ଣ ମହତ୍ଵ ରହିଛି?
ହଁ, ରଜ ପାନ କ'ଣ ସବୁ ଚାରି ପାଞ୍ଚ ସେଇଦିନ ପ୍ରାୟ ନଡ଼ିଆଠୁ ଆରମ୍ଭ କରିକି ସବୁ ପ୍ରକାର ନଡ଼ିଆକୁ ଭାଜିକି, ମିଠାର ଚାରି ପାଞ୍ଚ ପ୍ରକାର, ଧନିଆ, ପାନମଧୁରୀ, ମୋହର ସବୁ ପକେଇକି, ସେଗୁଡ଼ା 8-10 ପ୍ରକାର ଲବଙ୍ଗ ଦେଇକି, ଚେରି ଫେରି ଦେଇକି ସେ ଗୋଟେ ନୂଆ ପ୍ରକାରର ଟାଇପ୍ର ପାନ ଗୋଟେ ପ୍ରସ୍ତୁତ କରନ୍ତି, ଯାହାଦ୍ୱାରା କି ଗୋଟେ ରାଉଣ୍ଡ, ମାନେ ଗୋଟେ ପାନରେ ପୁରା ପାନଟା ପ୍ରସ୍ତୁତ ହେବ। ଆମେ କ'ଣ ଫାଳେ ଫାଳ କରି ପାନଟା ଖାଉ, ଯାହାଦ୍ୱାରା କି ତାକୁ ଭଲ ଲାଗେ ପାଟିକୁ ଆଉ।
ରଜ ଉତ୍ସବର ମାନେ କ'ଣ? ରଜ ଉତ୍ସବର କାହିଁକି ମାନେ ସାରା ଓଡ଼ିଶାରେ?
ଆକ୍ଚୁଆଲି ଗୋଟେ କୃଷିଭିତ୍ତିକ ପର୍ବ, ବୁଝିପାରୁଛନ୍ତି? ଯାହାଦ୍ୱାରା କି ଏଇ 4 ଦିନ, ବର୍ଷକ 12 ମାସ ଯାକ କୃଷକ ପରିଶ୍ରମ କରୁଛନ୍ତି, ଏଇ 4 ଦିନ ତାଙ୍କ ପାଇଁ ରିଲାକ୍ସ। ସିଏ ତାଙ୍କ ଫ୍ୟାମିଲିକି ବି ଟାଇମ୍ ଦିଅନ୍ତି। ସବୁବେଳେ ତ ସେ ତାଙ୍କର ପରିଶ୍ରମ କଲେ, ଝାଳ ଫାଳ ବୁହାଇ ଆମ ପାଇଁ ପରିଶ୍ରମ କଲେ। ଏଇ 4 ଦିନ ରିଲାକ୍ସ ପାଇଁ ସେ ତାଙ୍କ ପରିବାରକୁ ଟାଇମ୍ ଦିଅନ୍ତି। ସେଥିପାଇଁ 4 ଦିନ ବିଶେଷ କରି ଆମେ ପାଳନ କରୁଛୁ ଆଉ।
ଏ ଦୋଳିରେ ଆପଣ ବସନ୍ତି?
ଆଜ୍ଞା।
ଦୋଳି ଛଣ୍ଡୁ ନାହିଁ ତ?
ବହୁତ ଭୟ ଲାଗୁଛି ଭାଇ, କାରଣ ବହୁତ ସରୁ ସରୁ, ମୋ ୱେଟ୍ ବି ଅଧିକ ଅଛି, ସେଥିପାଇଁ ମୁଁ ଟିକେ ଦେଖିକି ଖେଳୁଛି। ଆଉ ୱେଟ୍ ଯେହେତୁ ଏଇଟା ବହୁତ ପତଳା ଅଛି ତ ସେଥିପାଇଁ ବି ଭୟ ଲାଗୁଛି, ଆଉ କିଛି ନୁହେଁ।
କ'ଣ କହିବେ କମିଟି ମାନେ, କମିଟି ତରଫରୁ, ମାନେ କମିଟି ମାନେ କ'ଣ ଧନ୍ୟବାଦ ଦେବେ ଆପଣ?
କମିଟି ମାନଙ୍କୁ ଧନ୍ୟବାଦ ଦେବୁ। ଏଇ ତ ଆମର 8-10 ବର୍ଷ ହେଲାଣି ପ୍ରୋଗ୍ରାମ ହେଉଛି, କିନ୍ତୁ ଏମିତି ପ୍ରୋଗ୍ରାମ କ'ଣ ଆମେ ଘରେ ଏମିତି ପିଠା ଖାଇକି ଦୋଳିରେ ଏମିତି ଝୁଲିକି ରହୁଥିଲୁ। ଯେହେତୁ ପ୍ରୋଗ୍ରାମଟା ହେଉଛି, ବହୁତ ଆଡ଼ୁ ଭାଇ ଲୋକ ଆସୁଛନ୍ତି, ପାର୍କିଂ ପାଇଁ ସୁବିଧା କରାଯାଇଛି, ଆମ୍ବୁଲାନ୍ସର ସୁବିଧା କରାଯାଇଛି, ହେଲା 200 150ରୁ ଦୋଳି ଲାଗିଛି। ଆଉ ବାହାର ସବୁ ପାଖାପାଖି ଆମ ଏରିଆର ଛୁଆଙ୍କ, ଯାଜପୁର କଲୋନୀ ଲୋକ ବି ବହୁତ ଉପକୃତ ହେଉଛନ୍ତି। ଘରେ ବସିକି କ'ଣ କରିବେ? ଟିଭି ଦେଖିବେ, ବାସ୍ ରହିବେ। ଆସିଲେ ପାଞ୍ଚ ଜଣଙ୍କ ସହିତ ମିଶୁଛନ୍ତି, ଗ୍ୟାଦରିଂ ହେଉଛି, ଲୋକମାନଙ୍କର ବିଜନେସ୍ ବି ହେଉଛି, କିଛି ଜିନିଷ ବି ବିକ୍ରି ବି ହେଉଛି, ଲୋକମାନେ କିଣୁଛନ୍ତି, ଖାଉଛନ୍ତି, ସବୁ ଚାଲିଛି। ଗୋଟେ ବିଜନେସ୍ ମାହୋଲ ବି ଚାଲିଛି, ଏନ୍ଜୟ ବି ଚାଲିଛି।
ରଜ ଗୀତ ଆପଣ କେବେ ଶୁଣିଥିଲେ?
ରଜ ଗୀତ ଛୁଆବେଳେ ଯେତେବେଳେ ଆମେ ଖେଳୁଥିଲୁ। ଏବେ ତ ଆଉ ଗୀତ ଗାଉନୁ, ଏବେ ତ ସବୁ ମୋବାଇଲ ଦେଖିବି ହେଇଗଲାଣି, ଆଉ ଗୀତର ମାନେ ମାତ୍ରା ଦିଦି କମିଗଲାଣି। କିନ୍ତୁ ସେତେବେଳେ ଯେତେବେଳେ ଛୁଆ ଥିଲୁ, ସେ ରଜ ଦୋଳି କଟମଟ ଗୀତ ବାସ୍ ଭାଇ।
ଆପଣ କେବେ ଗାଇଛନ୍ତି?
ମୁଁ ଛୁଆ ଯେତେବେଳେ ଥିଲି, ଯେତେବେଳେ ଦୋଳିରେ ଝୁଲୁ, ସେତେବେଳେ ସେଇ ରଜ ଦୋଳି କଟମଟ ମୋ ଭାଇ।
ଟିକେ ପଦେ
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ଝୁଲୁଥାଇ ଝଟ ଝଟ ଲୋ, କଉଳ ଦିଶୁଥାଇ ଝଟ ଝଟ,